ଜଣେ ମହିଳା 216 ଦିନ ସଂକ୍ରମିତ, 32 ଥର ଭୂତାଣୁର ସ୍ୱରୂପ ପରିବର୍ତ୍ତନ। କୋଭିଡକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଣେ HIV ସଂକ୍ରମିତ ମହିଳାଙ୍କ ଶରୀରରେ 216 ଦିନ କରୋନା ଭୂତାଣୁ ରହିଥିଲା। ଏହି ସମୟ ଭିତରେ ଭୂତାଣୁର 32 ଥର ମ୍ୟୁଟେସନ ହୋଇଛି। ଦକ୍ଷିଣ ଆଫ୍ରିକାର 36 ବର୍ଷୀୟ HIV ସଂକ୍ରମିତ ମହିଳାଙ୍କ ଶରୀରରେ ଭୂତାଣୁର ଏପରି ପରିବର୍ତ୍ତନ ହୋଇଛି। ମେଡିକାଲ ଜର୍ନାଲ ମେଡ୍ ଆର୍ଏକ୍ସର ପ୍ରି ପ୍ରିଣ୍ଟରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଏହି ସମୟ ମଧ୍ୟରେ ମହିଳାଙ୍କ ଶରୀରରେ ଭାଇରସର ସ୍ପାଇକ୍ ପ୍ରୋଟିନ୍ 13 ଥର ସ୍ୱରୂପ ବଦଳାଇଥିଲା। 19 ଥର ଭାଇରସର ଗୁଣସୂତ୍ର ପରିବର୍ତ୍ତନ ହୋଇଥିଲା। କିନ୍ତୁ ଏହି ମହିଳାଙ୍କଠାରୁ ଅନ୍ୟ କେହି ସଂକ୍ରମିତ ହୋଇଛନ୍ତି ନା ନାହିଁ ତାହା ଅସ୍ପଷ୍ଟ ରହିଛି। ମହିଳା ଜଣକ 2006 ମସିହାରୁ HIV ସଂକ୍ରମିତ। 2020 ସେପ୍ଟେମ୍ବରରେ ସେ କୋଭିଡ ସଂକ୍ରମିତ ହୋଇଥିଲେ। ଅନୁଧ୍ୟାନ ବେଳେ ମହିଳାଙ୍କଠାରେ E484K mutation ମିଳିଥିଲା, ଯାହା ଆଲଫା ଭାରିଏଣ୍ଟ B.1.1.7ର ଅଂଶ। ଏହି ଷ୍ଟ୍ରେନ୍ ପ୍ରଥମେ ୟୁକେରେ ଦେଖାଦେଇଥିଲା। ସାଉଥ ଆଫ୍ରିକାର N510Y mutation, ଯାହା ବିଟା ଭାରିଏଣ୍ଟ B.1.315ର ଅଂଶ, ମଧ୍ୟ ତାଙ୍କଠାରେ ଦେଖାଦେଇଛି। ଡରବାନର କ୍ୱାଜୁଲୁ ନାଟାଲ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗବେଷକ ତୁଲିଓ ଡି ଓଲିଭେରାଙ୍କ ଅନୁସାରେ, କମ୍ ରୋଗ ପ୍ରତିରୋଧ କ୍ଷମତା ପ୍ରଣାଳୀ ଯୋଗୁଁ HIV ସଂକ୍ରମିତ ସାମାନ୍ୟ ସଂକ୍ରମଣ ପ୍ରତି ଅଧିକ ସମ୍ବେଦନଶୀଳ। ସେମାନଙ୍କଠାରେ ଭୂତାଣୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ, ଯାହା ଆଫ୍ରିକାର ମହିଳାଙ୍କ କ୍ଷେତ୍ରରେ ଦେଖାଦେଇଛି। ଏଭଳି ତଥ୍ୟ କରୋନା ମହାମାରୀ ମୁକାବିଲାରେ ଏକ ବଳିଷ୍ଠ ଦିଗ ହେବ ବୋଲି ଗବେଷକ ଓଲିଭେରା କହିଛନ୍ତି। HIV ସଂକ୍ରମିତ କରୋନା ଭୂତାଣୁର ବାହକ ଏବଂ ମ୍ୟୁଟେସନର ସ୍ରୋତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦି ଏହା ହୁଏ, ତେବେ HIV ଦ୍ୱାରା ସର୍ବାଧିକ ପ୍ରଭାବିତ ଦେଶର ସଂକ୍ରମିତଙ୍କ ଦ୍ୱାରା ଭୂତାଣୁ ବ୍ୟାପିବାରୁ ରୋକିବା ଅତ୍ୟନ୍ତ ଜରୁରୀ। Bureau report, Kalinga TV.